ସେବାରେ ବିଳମ୍ବ କଲେ ତଣ୍ଡ ଗଣିବେ ସରକାରୀ ବାବୁ। କର୍ମଚାରୀଙ୍କ ପାଇଁ ନିୟମ କଠୋର କରାଯାଇଛି, ଆଉ ଯେଉଁମାନେ ଲୋକଙ୍କୁ ସେବା ପ୍ରଦାନରେ ଅବହେଳା କରିବେ ସେମାନଙ୍କୁ ତଣ୍ଡ ଗଣିବାକୁ ପଡ଼ିବ। ତେବେ ଓଡ଼ିଶା ଜନସେବା ଅଧିକାର ଆଇନ 2012 ଅନ୍ତର୍ଗତ ପ୍ରତ୍ୟେକ ସରକାରୀ ସେବା ସମ୍ପର୍କିତ ଅଭିଯୋଗର ସମାଧାନ ନହେଲେ ତାହା ଅଟୋମେଟିକ୍ ଉପରିସ୍ଥ ଅଧିକାରୀଙ୍କ ନିକଟକୁ ପହଞ୍ଚିବ। ତେବେ ଅଟୋ ଅପିଲ ବ୍ୟବସ୍ଥା ସେବା ଅବହେଳା କରିଥିବା ଅଧିକାରୀଙ୍କୁ ଚିହ୍ନଟ କରି ସେବା ପ୍ରଦାନ ପାଇଁ ସୁନିଶ୍ଚିତ କରାଯିବ। ତେବେ ଯେଉଁ ଅଧିକାରୀ ଉପଯୁକ୍ତ ଆବେଦନକୁ ଅର୍ଥାତ୍ କାରଣ ନ ଦର୍ଶାଇ ଆବେଦନକୁ ସେମାନଙ୍କଠାରୁ ଅଟକାଇ ରଖୁଥିବେ, ସେମାନଙ୍କଠାରୁ ଫାଇନ ଆଦାୟ କରାଯିବ। ତେବେ ସତ ମାମଲାରେ ପ୍ରତ୍ୟେକ ଦିନର ବିଳମ୍ବ ପାଇଁ ଦୈନିକ ୨୫୦ ଟଙ୍କା ଏବଂ କୌଣସି ଯୁକ୍ତିଯୁକ୍ତ କାରଣ ଦର୍ଶାଇ ନଥିଲେ ୫,୦୦୦ ଟଙ୍କା ଜୋରିମାନା ଆଦାୟ କରାଯିବ। ତେବେ ଏସ୍ଓପି ଜାରି କରିବା ସହ ସବୁ ବିଭାଗର ମୁଖ୍ୟଙ୍କୁ ଚିଠି କରିଛନ୍ତି ସାଧାରଣ ପ୍ରଶାସନ ବିଭାଗ। ଏହି ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ। ତେବେ ଅଜେଶ, ବର୍ତ୍ତମାନ ଏ ଯୋଉ ନିୟମକୁ କଠୋର କରାଯାଇଛି ସରକାରଙ୍କ ପକ୍ଷରୁ, କଣ ଲାଗୁଛି ଏଭଳି ନିୟମ କଠୋର ହେବା ଦ୍ୱାରା ସାଧାରଣ ଲୋକେ ଯେଉଁମାନେ ଅଭିଯୋଗ କରୁଛନ୍ତି ତାଙ୍କୁ ବର୍ତ୍ତମାନ ନ୍ୟାୟ ମିଳିବ, ତାଙ୍କ ଅଭିଯୋଗର ତ୍ୱରିତ ଶୁଣାଣି ହେଇପାରିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଅନେକ ସମୟରେ ଅନେକ ଅଭିଯୋଗ ମଧ୍ୟ ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ହଉ, ଜିଲ୍ଲା ସ୍ତରରେ ମଧ୍ୟ ଯେତେବେଳେ ଅଭିଯୋଗ ଶୁଣାଣି ହେଉଛି, ଅନେକ ପ୍ରତିଦିନ ମଧ୍ୟ ଅଭିଯୋଗ ଆସୁଛି। ହୁଏତ ସରକାରଙ୍କ ପାଖରେ ଏ ଅଭିଯୋଗ ମଧ୍ୟ ପହଞ୍ଚୁଛି। ଅନେକ ଯେଉଁଗୁଡ଼ିକ ମୌଳିକ ସେବା ରହିଛି, ସରକାରୀ ସେବା ରହିଛି, ଯେଉଁ ସମୟ ସୀମା ବା ନିର୍ଦ୍ଧାରିତ ସମୟ ସୀମା ଭିତରେ ମଧ୍ୟ ଏହା ହେଉନାହିଁ। କିନ୍ତୁ ଏହା ପୂର୍ବରୁ ଆପଣ ଦେଖିବେ, ଓଡ଼ିଶା ଜନସେବା ଅଧିକାର ଆଇନ 2022 12 ମଧ୍ୟ ଥିଲା, କିନ୍ତୁ ହୁଏତ ଆକୁ ସଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ, ୟାର ଗୋଟେ ପ୍ରଭାବ ମଧ୍ୟ ରହୁନାହିଁ। ପୁନର୍ବାର ଦେଖିବେ, ରାଜ୍ୟ ସରକାର ମଧ୍ୟ ଏନେଇ ନୂଆ ଏସ୍ଓପି ଆଣିଛନ୍ତି ଏବଂ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗ ମୁଖ୍ୟମାନଙ୍କୁ ଏ ସଂକ୍ରାନ୍ତରେ ଚିଠି ଲେଖାଯାଇଛି। ସେଥିରେ ମଧ୍ୟ ଏସ୍ଓପି ମଧ୍ୟ ସଂଯୋଗ କରାଯାଇଛି। ଅର୍ଥାତ୍ ଏସ୍ଓପିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି କ'ଣ କରିବେ, କ'ଣ ନାହିଁ। କିନ୍ତୁ ଆପଣ ଦେଖିବେ, ଏଥିରେ ମଧ୍ୟ କୁହାଯାଇଛି, ଅଧିକାରୀମାନେ ଯଦି ଜାଣିଶୁଣି ମଧ୍ୟ ନେଗ୍ଲିଜେନ୍ସ କରୁଛନ୍ତି, ସେମାନଙ୍କ ପାଖରେ କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ, ଜଣେ ଯଦି ଆବେଦନକାରୀ ତାର ଆବେଦନ କରୁଛି କୌଣସି କାମ ପାଇଁ, ସେ ଯଦି ଯୁକ୍ତିଯୁକ୍ତ କାରଣ ଦର୍ଶାଇ ନ ପାରୁଛି, ତାହେଲେ ତାଙ୍କ ଉପରେ ୫,୦୦୦ ଟଙ୍କା ମଧ୍ୟ ଫାଇନ୍ ପଡ଼ିବ। ଏଭଳି କି ଦେଖିବେ, ଯେଉଁ ସମୟସୀମା ରହିଛି କୌଣସି କାମ ପାଇଁ, ଆପଣ ଉଦାହରଣ ସ୍ୱରୂପ ନେଇପାରିବେ, ଆମେ ପାଞ୍ଚ ସାତଟି ଏଭଳି 445ଟି ସେବା ଯେହେତୁ ସରକାର ଅନଲାଇନ୍ ଅନ୍ତର୍ଭୁକ୍ତ କରିଛନ୍ତି, କିଭଳି ତ୍ୱରିତ ସେବା ଅର୍ଥାତ୍ ଡୋର୍ ଷ୍ଟେପ୍ରେ ସେବା ପହଞ୍ଚିବ। କିନ୍ତୁ ଅଧିକାରୀମାନଙ୍କ ଅବହେଳା ପାଇଁ ଲୋକମାନେ ସଠିକ୍ ସମୟରେ ସେବା ପାଉନାହାନ୍ତି। ତା ଭିତରୁ ଆମେ କିଛି ଉଦାହରଣ ସ୍ୱରୂପ ଯଦି ଆପଣ ନେବେ, ଯେଭଳି ଜନ୍ମ ମୃତ୍ୟୁ ପ୍ରମାଣପତ୍ର କଥା କୁହନ୍ତୁ, ୟା ପାଇଁ ଇସ୍ୟୁ ପାଇଁ 15 ଦିନ ସମୟ ଧାର୍ଯ୍ୟ କରାଯାଇଛି। ଜାତିଗତ ପ୍ରମାଣପତ୍ର ପାଇଁ 30 ଦିନ ସମୟ ରହିଛି। ସାମାଜିକ ସୁରକ୍ଷା ପେନ୍ସନ୍ ପାଇଁ 30 ଦିନ ସମୟ ରହିଛି। ଟ୍ରେଡ୍ ଲାଇସେନ୍ସ ପାଇଁ 15 ଦିନ ସମୟ ରହିଛି। ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ପାଇଁ 15 ଦିନ ସମୟ ରହିଛି। ବିବାହ ପଞ୍ଜୀକରଣ ପାଇଁ 7 ଦିନ ସମୟ ରହିଛି। ଏଇଭଳି ସ୍ପେସିଫିକ୍ ସବୁ ସେବା ପାଇଁ କିଛି ନିର୍ଦ୍ଦିଷ୍ଟ ସମୟସୀମା ରଖାଯାଇଛି। ଜଣେ ଯେତେବେଳେ ଆବେଦନକାରୀ ଆବେଦନ କରୁଛି, ତାକୁ ଏଇ ସମୟ ଭିତରେ ହିଁ ତାର କାମ ମଧ୍ୟ ହୋଇଯିବା ଆବଶ୍ୟକ। କିନ୍ତୁ ଏଭଳି ଦେଖିବାକୁ ପଡୁଛି, ଅନେକ ଜଣେ ଜଣେ ଲୋକ ବାରମ୍ବାର ଅଫିସକୁ ଦୌଡ଼ିଲେ ମଧ୍ୟ ସେ କାମ ହେଉନାହିଁ। ତେଣୁ ସରକାର କଠୋର ହୋଇଛନ୍ତି ଏବଂ ଦେଖିବେ, ସିଧାସଳଖ ଯେଉଁମାନେ କାମର ଅବହେଳା କରିବେ, ଯଦି ନିର୍ଦ୍ଧାରିତ ସମୟଠୁ ଯେତେ ଦିନ ବିଳମ୍ବ ହେବ, ସେତେ 250 ଟଙ୍କା ଲେଖା ଫାଇନ୍ ଦେବାକୁ ପଡ଼ିବ। ଆଉ ଇଏ ଫାଇନ୍ କିଏ ଦେବେ? ଯେଉଁମାନେ ଆପିଲେଟ୍ ଅଥରିଟି ରହିଛନ୍ତି। ଏଇ ଯେଉଁ ଯେଉଁ କାମ ପାଇଁ ଆପଣ ଦେଖିବେ, ସେ ଆର୍ଆଇ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଚିଫ୍ ଫାୟାର ଅଫିସର ହୁଅନ୍ତୁ, କିମ୍ବା ଦେଖିବେ ପୋଲିସର ଏସ୍ଡିପିଓ ହୁଅନ୍ତୁ, ଯେଉଁ ଯେଉଁ ଯାହା ଯାହା ଅଧୀନରେ ଏ କାମ ଗୁଡ଼ିକ ଯାଉଛି, ସେମାନେ ମଧ୍ୟ ଏଥିପାଇଁ ଦାୟୀ ରହିବେ। ସେମାନଙ୍କଠାରୁ ମଧ୍ୟ ଏ ଟଙ୍କା ମଧ୍ୟ ସେମାନେ ଦଣ୍ଡ ଆକାରରେ ମଧ୍ୟ ଗଣିବେ ସରକାରଙ୍କୁ। ତେଣୁ ଏ ବ୍ୟବସ୍ଥା ପରେ ହୁଏତ ଅନୁମାନ କରାଯାଉଛି, ବ୍ୟବସ୍ଥା ଆହୁରି କାର୍ଯ୍ୟ ଅର୍ଥାତ୍ ତ୍ୱରାନ୍ୱିତ ହେବ ଏବଂ ଏଇ ଯେଉଁ ଦେଖିବେ ପେଣ୍ଡିଂ ରହୁଛି ବିଭିନ୍ନ କେସ୍ ଗୁଡ଼ିକ ତ୍ୱରିତ ମଧ୍ୟ ସମାଧାନ ହୋଇପାରିବ। କିନ୍ତୁ ଆପଣ ଦେଖନ୍ତୁ, ଅନେକ ସମୟରେ ମଧ୍ୟ ଆସୁଛି ଏକଥା ମଧ୍ୟ ବାରମ୍ବାର ମଧ୍ୟ ଚିଠି ଲେଖାଯାଉଛି ଜିଲ୍ଲା ସ୍ତରକୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯେଉଁ ଲୋକମାନେ ଆସୁଛନ୍ତି ଅଭିଯୋଗ ନେଇ, ସେମାନଙ୍କ ଅଭିଯୋଗ ମଧ୍ୟ ଏଠୁ ଗଲା ପରେ ମଧ୍ୟ ବାରମ୍ବାର ମଧ୍ୟ ସମାଧାନ ହୋଇପାରୁନି। ଗୋଟେ ଗୋଟେ ଅଭିଯୋଗ ନେଇକି ବାରମ୍ବାର ଗୋଟେ ଗୋଟେ ଲୋକ ମଧ୍ୟ ଆସୁଛନ୍ତି। ହୁଏତ ଏହି ଘଟଣାକ୍ରମ ପରେ ଜିଲ୍ଲା ସ୍ତରକୁ ମଧ୍ୟ ଅଭିଯୋଗ ମଧ୍ୟ ଆସୁଛି। ୟା ପରେ ହୁଏତ ସରକାର ଏଭଳି କଠୋର ପଦକ୍ଷେପ ନେଇଛନ୍ତି, ଯେଉଁ ବ୍ୟବସ୍ଥା ଥିଲା ତାକୁ ଆହୁରି ମଧ୍ୟ କଠୋର କରିଛନ୍ତି। ଅର୍ଥାତ୍ ଯେଉଁ ଅଧିକାରୀମାନଙ୍କ ଅବହେଳା।
ଓକେ ଅଜେଶ, ଏ କଥା କୁହନ୍ତୁ, ତେବେ ଯେଉଁମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଅଭିଯୋଗ ଶୁଣାଣିକୁ ଆସୁଛନ୍ତି ସେ ଅଭିଯୋଗ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ନା ଇଏ ଯେଉଁ ବି ବିଭାଗରେ ଅର୍ଥାତ୍ 2012 ନିୟମ ଅନୁସାରେ ଥିବା ସବୁ ପ୍ରକାର ଅଭିଯୋଗକୁ ପ୍ରାଧାନ୍ୟ ଦିଆଯିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 32ଟି ବିଭାଗରେ 445ଟି ସେବାକୁ ଅନ୍ତର୍ଭୁକ୍ତ ଅନଲାଇନ୍ ସେବାରେ ଅନ୍ତର୍ଭୁକ୍ତ କରାଯାଇଛି।
ହଁ, ଓକେ, ହଁ
ଅର୍ଥାତ୍ ଡୋର୍ ଷ୍ଟେପ୍ରେ କିଭଳି ସେବା ପହଞ୍ଚିବ। କେବଳ ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ମୁଁ ଉଦାହରଣ ସ୍ୱରୂପ ଦେଲି ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବାରମ୍ବାର ଗୋଟେ ଲୋକ ମଧ୍ୟ ଅଭିଯୋଗ ନେଇକି ଆସୁଛି, ସମାଧାନ ନ ହେବାରୁ ପୁନର୍ବାର ମଧ୍ୟ ଆସୁଛି, 5 ଥର 7 ଥର ମଧ୍ୟ ଆସିବାକୁ ପଡୁଛି। ଏନେଇ ମଧ୍ୟ ସିଏମ୍ଓରୁ ଅନେକ ବାର ମଧ୍ୟ ଚିଠି ଲେଖାଯାଇଛି ଅଧିକାରୀମାନଙ୍କୁ।
ହଁ ହଁ
କିନ୍ତୁ ଏଭଳି ଦେଖିବେ, ହୁଏତ ସରକାରଙ୍କ ନଜରକୁ ଏଭଳି ଆସିଛି ଯାହା ମଧ୍ୟ ନିର୍ଦ୍ଧାରିତ ସମୟ ସୀମା ଭିତରେ ହେଉନାହିଁ। ତେଣୁ ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ତେଣୁ ଏ ବ୍ୟବସ୍ଥା ବା ସରକାରଙ୍କ ସେବା, ସରକାର ଯେଉଁ କିଛି ବ୍ୟବସ୍ଥା କାର୍ଯ୍ୟାନ୍ୱୟନ କରୁଛନ୍ତି, ସେ ସେବା କିଭଳି ସଠିକ୍ ଭାବେ କାର୍ଯ୍ୟାନ୍ୱୟନ ହେବ, ଲୋକମାନେ କିଭଳି ନିର୍ଦ୍ଧାରିତ ସମୟସୀମା ଭିତରେ ସେବା ପାଇବେ, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ହୁଏତ ଏଇ ଯେଉଁ ଏସ୍ଓପି ପରେ ନୂଆ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଯେତେବେଳେ ଏକ କଠୋର ନିର୍ଦ୍ଦେଶନାମା ଜାରି କରାଯାଇଛି, ଆଗାମୀ ସମୟରେ ହୁଏତ ଏନେଇ ଯେଉଁମାନେ ସରକାରୀ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ଖିଲାପ କରୁଛନ୍ତି କିମ୍ବା ଅବହେଳା କରୁଛନ୍ତି, ସେମାନେ ହୁଏତ ଚେତିବେ, ନଚେତ ସେମାନଙ୍କୁ ମଧ୍ୟ ଦଣ୍ଡ ଗଣିବାକୁ ପଡ଼ିବ।
ନିଶ୍ଚିତ ଭାବରେ ସୂଚନା ଦେଉଥିଲେ ଅଜେଶ ଯେ କିଭଳି ଭାବରେ ବର୍ତ୍ତମାନ ଯଦି ଅଭିଯୋଗ ଶୁଣାଣିରେ ଡିଲେ ହୁଏ ତେବେ ପରବର୍ତ୍ତୀ ସମୟରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ, ନିୟମକୁ ବର୍ତ୍ତମାନ କଠୋର କରିଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ଅଜେଶ, ଆମ ସହିତ ଯୋଡ଼ିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ।